ୱାୟନାଡ଼ ଭୂସ୍ଖଳନରେ ଏବେ ସୁଦ୍ଧା ମୃତ୍ୟୁ ସଂଖ୍ୟା 334ରେ ପହଞ୍ଚିଗଲାଣି। ତେବେ ବିପର୍ଯ୍ୟୟର ୪ଦିନ ପରେ ସେନା ଗତକାଲି ୪ ଜଣଙ୍କୁ ଜୀବିତ ଉଦ୍ଧାର କରିଛି। ସେମାନଙ୍କ ମଧ୍ୟରେ 2 ଜଣ ମହିଳା ଅଛନ୍ତି। ଉଦ୍ଧାର ହୋଇଥିବା ଲୋକେ ଗୋଟିଏ ପରିବାରର। 130 ଲୋକ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଘଟଣାର ୫ଦିନ ପରେ ବି ଏବେ ବି 206 ଜଣଙ୍କର ପତ୍ତା ମିଳୁନି। ଶେଷ ଫୋନ୍ କଲ୍କୁ ଟ୍ରାକ୍ କରି ସନ୍ଧାନ ଚାଲିଛି। ଭୂସ୍ଖଳନ ଯୋଗୁଁ ଶତାଧିକ ଲୋକ ମାଟି ତଳେ ପୋତି ହୋଇ ରହିଥିବା ଅନୁମାନ କରାଯାଉଛି। ଉଦ୍ଧାରକାରୀ ଦଳ ଭୂସ୍ଖଳନ ଘଟିଥିବା ଅଞ୍ଚଳରେ ସର୍ଚ୍ଚ କରୁଥିବା ବେଳେ ବିଭିନ୍ନ ସ୍ଥାନରୁ ମଣିଷ ଶରୀରର 133 ଖଣ୍ଡ ଟୁକୁଡ଼ା ଅଂଶ ପାଇଛନ୍ତି। ସେଗୁଡ଼ିକ କାହାର ଜାଣିବା ପାଇଁ ମୃତ ଅଂଶର ଜେନେଟିକ୍ ଟେଷ୍ଟ କରାଯିବ। ତଲାସି କାର୍ଯ୍ୟରେ ଜିପିଆର୍, ଥର୍ମାଲ ସ୍କାନର ଏବଂ ଅନ୍ୟ ଅତ୍ୟାଧୁନିକ ଉପକରଣ ବ୍ୟବହାର କରାଯାଉଛି। ମାଟି ତଳେ ଆହୁରି ଅନେକ ଲୋକ ରହିଥିବା ରାଡାର ସଂକେତ ଦେଇଛି। ତେଣୁ ସେନାମାନେ ତଲାସି ଅଭିଯାନ ଜାରି ରଖିଛନ୍ତି।